ବର୍ଷା ଚିନ୍ତା ବଢ଼େଇଛି, ବାକି ସବୁ ରେଷ୍ଟୋରେସନ କାମ ମୋଟାମୋଟି ସରିଗଲାଣି। ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି, ଆମେ କହିଥିଲୁ ଜିରୋ କ୍ୟାଜୁଆଲିଟି। ଧନ୍ୟବାଦ ସମସ୍ତ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ, ସେମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆପଣମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କଲେ। ସରକାରୀ ପ୍ରଶାସନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକରି ତିନିଟି କରି ଦିନକୁ ରାତିକୁ ଏକ କରି କାମ କଲା ଏବଂ ଏ ଦିଗରେ ମୋଟାମୋଟି ଜିରୋ କ୍ୟାଜୁଆଲିଟି। କେବଳ ମଣିଷ ନୁହଁ, ଜିରୋ କ୍ୟାଜୁଆଲିଟି, ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ମା ମାନେ ମଧ୍ୟ ଦେଖନ୍ତୁ, 2200 ମା ମାନଙ୍କର ପ୍ରସବ ମଧ୍ୟ ହେଲାଣି, ଯେଉଁମାନଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ ଏବଂ ସବୁ ପ୍ରସବ ସ୍ୱାଭାବିକ ପ୍ରସବ ଏବଂ ସମସ୍ତେ ମା ଓ ଛୁଆ ସବୁ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ଉପରେ ଦୟା ଦୃଷ୍ଟି ରଖିଛନ୍ତି। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ। ଆଉ ପୋଲିସ ପ୍ରଶାସନ, ODRF, NDRF, ଆପଣଙ୍କର ଏ ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧିକାରୀମାନେ, ଏଠି ଆପଣଙ୍କର ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେମାନଙ୍କର କାର୍ଯ୍ୟର ପଟାନ୍ତର ନାହିଁ, ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଗୋଟିଏ ଆଶା ଦିଦି ତ ଇତିହାସ ରଚନା କଲେ ଏବଂ ସମସ୍ତଙ୍କର ପାଇଁ ପ୍ରେରଣାର ସ୍ରୋତ ହେଲେ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛେ। ଆଉ ଆପଣମାନଙ୍କର ସୂଚନା ପାଇଁ, 4 ଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ। ବିପର୍ଯ୍ୟୟ ସମୟରେ ଯେଉଁମାନେ ସରକାରୀ ଚାକିରି ଓଡ଼ିଶାବାସୀଙ୍କର ସେବାରେ କରିବା ଜାଗାରେ ଅପମାନିତ କରିଛନ୍ତି, ସେ କାହାକୁ ଛଡ଼ାଯିବ ନାହିଁ। ଆଉ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଜି ଆମେ ଯାଉଛୁ, କାଲି ପ୍ରାଥମିକ ରିପୋର୍ଟ ପଳେଇଯାଇଛି କ୍ଷୟକ୍ଷତିର। ଆଜି ଆମେ ତାକୁ ଟିକେ ଏରିଆଲ ସର୍ଭେ କରିବୁ ଏବଂ ପାଣି ଗଲା କ୍ଷଣି ଆମେ ତାର କେମିତି ଶୀଘ୍ର ଫାଇନାଲ ଆସେସମେଣ୍ଟ ହେଇପାରିବ, ସେମାନଙ୍କର ଜମିର କ୍ଷତିପୂରଣ, ସେମାନଙ୍କର ଘର ଭଙ୍ଗାର କ୍ଷତିପୂରଣ ଦିଆଯାଇପାରିବ, ସେ ପ୍ରୟାସ କରୁ। ମୋଟାମୋଟି 7 ଦିନ ଟାର୍ଗେଟ ରଖିଛୁ ଆମେ। ମୋତେ ଲାଗୁଛି ଯେଉଁଟା ପ୍ରଥମ ପର୍ଯ୍ୟାୟ ଥିଲା ପ୍ରି ସାଇକ୍ଲୋନ୍ ପ୍ରିପାରେସନ୍, ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି, ଆମେ ନିଖୁଣ ଭାବରେ କରିବା ପାଇଁ ସଫଳ ହେଲୁ। ବନ୍ୟା ବାତ୍ୟା ସମୟରେ ଯେଉଁ କାମ ସେଥିରେ ମଧ୍ୟ କରିବା ପାଇଁ ସଫଳ ହେଲୁ। କିନ୍ତୁ ତୃତୀୟ ପର୍ଯ୍ୟାୟଟା ଆହୁରି ମହତ୍ୱପୂର୍ଣ୍ଣ ଏବଂ ଆହୁରି କଠିନ, ସେଟା ହେଲା ଲୋକମାନଙ୍କୁ ଥଇଥାନ କରିବାର। ଥଇଥାନ କରିବାର କାମରେ ଆମେ ଆଜି ଏରିଆଲ ସର୍ଭେ ପରେ ଇଏ ଥଇଥାନ କାମରେ ହିଁ ଲାଗିବୁ। ନିଖୁଣ ଭାବରେ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ। 4ଟା ବିଭାଗକୁ ଅଲରେଡ଼ି ଆଦେଶ ଦିଆହେଇଛି, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ରାଜସ୍ୱ ବିଭାଗ, ଆପଣଙ୍କର କୃଷି ବିଭାଗ, ଆପଣଙ୍କର ସମବାୟ ବିଭାଗ ଏବଂ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟର ଅଧିକାରୀମାନେ, କର୍ମଚାରୀମାନେ ତଳକୁ ଯିବେ ଆସେସମେଣ୍ଟ କରିବା ପାଇଁ। ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି, ନିଖୁଣ ସର୍ଭେ କରିବ। ଯାହାର କ୍ଷୟକ୍ଷତି ହେଇନି ତାର ଯଦି ତାଲିକାଭୁକ୍ତ ହେଲା କିମ୍ବା କାହାର ଯଦି କ୍ଷତି ହେଇଛି ତାଲିକାଭୁକ୍ତ ହେଲା ନାହିଁ, ଇଏ ରିପୋର୍ଟ ଆମ ପାଖକୁ ପହଞ୍ଚିଲା, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ।
ସାର୍, ପ୍ରିଲିମିନାରୀ ରିପୋର୍ଟ କ'ଣ କହୁଛି, କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ଟଙ୍କା ଆକାରରେ ଆମେ ହିସାବ କରିନାହୁଁ, କିନ୍ତୁ ଯେଉଁଟା ପ୍ରାଥମିକ ଆକଳନ ହେଇଛି, ସେ ପ୍ରାଥମିକ ଆକଳନରେ ଆପଣଙ୍କର ଘର କେତେ ଘର କ୍ଷତିଗ୍ରସ୍ତ ହେଇଛି ଏବଂ କେତେ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, ତାର ମୋଟାମୋଟି ଗୋଟେ ପ୍ରାଥମିକ ଆକଳନ ଆମ ପାଖକୁ ଆଇଛୁ। କାଲି ସେଟା ଆପଣଙ୍କୁ ଆମେ ଦେଇଥିଲୁ ବି। ସେ କ୍ରମରେ ଏଠି ଆପଣଙ୍କର ଘର ଗୁଡ଼ିଏ ଆଂଶିକ ଭାବରେ ଭାଙ୍ଗିଛି, ଗୁଡ଼ିଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି। ଆପଣଙ୍କର ଚାଷ ଜମି ବ୍ୟାପକ ଭାବରେ 13ଟା ଜିଲ୍ଲାରେ କମ୍ ବେଶୀ କରି ହେଇଛି। ତାର ପ୍ରାଥମିକ ରିପୋର୍ଟ ଆମ ପାଖକୁ ପହଞ୍ଚି ଆସିଛି ଏବଂ ଇଏ ପ୍ରାଥମିକ ରିପୋର୍ଟ ଆଜି ସର୍ଭେ କଲା ପରେ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ, ଗୁଡ଼ିଏ ସରକାରୀ ଦେଖନ୍ତୁ 2ଟା ଟାୱାର ମଧ୍ୟ ନଷ୍ଟ ହେଇଛି। ଏଥର ଦେଖିଲେ ଆପଣ ଜିରୋ କ୍ୟାଜୁଆଲିଟି, ମଣିଷର ଜିରୋ କ୍ୟାଜୁଆଲିଟି। ଇଭାକୁଏସନରେ ରେକର୍ଡ କଲା one of the largest evacuation in the history of the country.
ଏଠି ପଶୁ ସମ୍ପଦ ମଧ୍ୟ ନିରାପଦ ରହିଲେ, ତା ବାବଦରେ ମଧ୍ୟ ଗୋଟେ ଗାଈ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ ରିପୋର୍ଟ ପଳେଇ ଆସିଲାଣି। ବାକି ପଶୁ ସମ୍ପଦ ମଧ୍ୟ ସୁରକ୍ଷିତ ରହିଲେ। ଏଠି ଆପଣଙ୍କର ଯେଉଁ ଡିପ୍ଲୟମେଣ୍ଟ ହେଲେ, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବିଭାଗ, ଫରେଷ୍ଟ କର୍ପୋରେସନ ଡିପାର୍ଟମେଣ୍ଟ, ଏଇଟା ମଧ୍ୟ ରେକର୍ଡ ସଂଖ୍ୟକ ଡିପ୍ଲୟମେଣ୍ଟ ହେଲା। ପୋଲିସ, ଏଣ୍ଟାୟାର ଓଡ଼ିଶା ପୋଲିସ ପ୍ରଭାବିତ ଅଞ୍ଚଳରେ କାମ କଲେ। ଗୋଟିଏ ଚୋରିର ରିପୋର୍ଟ ପାଇଛନ୍ତି? ଗୋଟିଏ ଚୋରିର ରିପୋର୍ଟ ମଧ୍ୟ ଆସିଲା ନାହିଁ। ଗୋଟେ ଅସଦାଚରଣ ରିଲିଫ ସେଣ୍ଟରରେ ପାଇଛନ୍ତି? ଅତୀତରେ ବହୁତ ପାଇଥିଲୁ ଆମେ, ଏଥର ଗୋଟେ ବି ଅସଦାଚରଣର ରିପୋର୍ଟ ଆସିନାହିଁ। ତେଣୁ ଆପଣମାନଙ୍କର ସହଯୋଗରେ, ଓଡ଼ିଶାବାସୀଙ୍କର ସହଯୋଗରେ, ଭଗବାନଙ୍କର ଆଶୀର୍ବାଦରେ ସଫଳ ଭାବରେ ଆମେ ଫେଜ୍ 1, ଫେଜ୍ 2 କରିଛୁ ଏବଂ ସଫଳ ଭାବରେ ଫେଜ୍ 3 ମଧ୍ୟ କରିବୁ।
କେନ୍ଦ୍ର ସରକାର ସହଯୋଗ ସାର୍ ଲୋଡ଼ିବେ ବର୍ତ୍ତମାନ ଯୋଉ ଡ୍ୟାମେଜ ଆସେସମେଣ୍ଟ?
ନାଇଁ, ଏବେ ଆମେ ପ୍ରାଥମିକ ରିପୋର୍ଟ ଦିନେ ମଧ୍ୟରେ ପଠେଇଦେବୁ। ଚୂଡ଼ାନ୍ତ ରିପୋର୍ଟ 7 ଦିନ ଭିତରେ ପଠାଇବା ପାଇଁ ଆମେ ପ୍ରୟାସ କରୁଛୁ। କେନ୍ଦ୍ରରୁ ଗୋଟେ ଟିମ୍ ମଧ୍ୟ ଆସିବେ, ସେମାନେ ମଧ୍ୟ ଗୋଟେ କେନ୍ଦ୍ରୀୟ ଟିମ୍ ଆସେସମେଣ୍ଟ ପାଇଁ ଆସିବେ। ଆମେ କେନ୍ଦ୍ର ସାଙ୍ଗରେ ସମ୍ପର୍କରେ ଅଛୁ। ସେମାନେ ମଧ୍ୟ ଟିକେ ପାଗ ଠିକ୍ ହେଲା ପରେ ସେମାନେ ମଧ୍ୟ ପଳେଇ ଆସିବେ ଆସେସମେଣ୍ଟ କରିବା ପାଇଁ। କେନ୍ଦ୍ର ସରକାରଙ୍କର ଅଧିକାରୀ, ରାଜ୍ୟ ସରକାରଙ୍କର ଅଧିକାରୀ ମାନେ ବସିକି ତାଙ୍କର ନୋଟ୍ ଏକ୍ସଚେଞ୍ଜ କରିବେ ଏବଂ କେନ୍ଦ୍ର ସରକାରଙ୍କର ପଇସା ପହଞ୍ଚିବା ପୂର୍ବରୁ ଆମ ପାଖରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ମଧ୍ୟ ପଇସା କିଛି ଅଛି। ସେ ପଇସା ଆମେ ଲୋକଙ୍କ ପାଖକୁ କ୍ଷତିପୂରଣ ଆକାରରେ ପହଞ୍ଚିବାଟା ଆରମ୍ଭ କରିଦେବୁ। ବିଜୁଳି ସଂଯୋଗଟା ବର୍ଷା ପାଇଁ ହେଇଗଲା, ବାକି ସବୁ ସଂଯୋଗ ହେଇଗଲାଣି। ରାସ୍ତା ସଂଯୋଗ ହେଇଗଲାଣି, ରେଲ ସଂଯୋଗ ହେଇଗଲାଣି, ରେଳ ଚାଲିବା ଆରମ୍ଭ କଲାଣି, ଉଡ଼ାଜାହାଜ ଉଡ଼ିବା ଆରମ୍ଭ କଲାଣି, ରାସ୍ତାରେ ଗାଡ଼ି ଚାଲିବାଟା ଆରମ୍ଭ କଲାଣି। କେବଳ ବର୍ଷା ପାଇଁ ସେମାନେ ଶକ୍ତି ବିଭାଗ ସମ୍ପୂର୍ଣ୍ଣ କରିପାରିନାହିଁ। ପ୍ରାୟ 22 ଲକ୍ଷ ଲୋକଙ୍କୁ ଆମେ ରେଷ୍ଟୋର କରିସାରିଛୁ ବିଜୁଳି। ଆଉ ଯେଉଁ କିଛି ଲୋକଙ୍କୁ ଥିଲା, ସକାଳୁ କାମ ଆରମ୍ଭ ହେଇଗଲାଣି। ବର୍ଷା ସମୟରେ ଏବଂ ଅନ୍ଧାରରେ କାମ କରିବାଟା ସହଜ ନୁହଁ। ସେମାନଙ୍କର ଜୀବନ ମଧ୍ୟ ବିପନ୍ନ ନ ହଉ, କିନ୍ତୁ ସକାଳୁ କାମ ଆରମ୍ଭ ହେଲାଣି। ମୋତେ ଲାଗୁଛି ଆଜି ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ନର୍ମାଲ ହେଇଯିବ। ଯେଉଁ ବାତ୍ୟା ପହଞ୍ଚିବା ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ଠିକ୍ ସେଇ ପରିସ୍ଥିତି ସନ୍ଧ୍ୟା ପର୍ଯ୍ୟନ୍ତ ଆଜି।
ସେଣ୍ଟର ବି ଫଙ୍କସନ ରହିବ କି ସାର୍?
7 ଦିନ ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଦେଇଛୁ। ଯେଉଁ 3 ଦିନ ଥିଲା, 7 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛୁ। ଯେଉଁ ଜାଗାରେ ଯେତେ ଦିନ ଆବଶ୍ୟକତା ହେବ, ସେତେ ଦିନ ରିଲିଫ ସେଣ୍ଟରକୁ ଚଳାଇବା ପାଇଁ ଆମେ କଲେକ୍ଟରମାନଙ୍କୁ ଅଧିକୃତ କରିଦେଇଛୁ। ଯେଉଁଟା ପୁରା କ୍ଲିୟର ହେଲାଣି, ସେଠି ପଳେଇବେ, ବନ୍ଦ ହେଇଯିବ। ଯେଉଁଟା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଜଣଙ୍କର, ସେ ଫେରିବ କେଉଁଠିକି? ସେ ରିଲିଫ ସେଣ୍ଟରରେ ରହିବ ତାର ଘରର ବିକଳ୍ପ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ। ଆଂଶିକ ଯେଉଁ ଭାଙ୍ଗିଛି, ତାରପଲିନ୍ ମାନେ ଆମେ ଦେଇଛୁ, ସେଟା ଲଗେଇବା ଷ୍ଟାର୍ଟ ସେମାନେ ଆରମ୍ଭ କଲେଣି। ସେମାନେ ମଧ୍ୟ ଧୀରେ ଧୀରେ ଫେରିବେ। ଆଶା କରୁଛୁ ଯେ 7 ଦିନ ଭିତରେ ସମ୍ପୂର୍ଣ୍ଣ ନର୍ମାଲସି ପଳେଇ ଆସିବ ଏବଂ ଲୋକେ ଗାଁକୁ ପଳେଇଥିବେ। ଯେଉଁମାନେ ବିଭିନ୍ନ ବିଭାଗର, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ, ଗାଁରେ ପାଣି ଗଲା ପରେ ଡିସ୍ଇନଫେକ୍ସନ୍ କରିବା ପାଇଁ, କୂଅରେ ପୋଖରୀରେ ବ୍ଲିଚିଂ ପକାଇବା ପାଇଁ, ଫିନାଇଲ୍ ଗାଁରେ ପକାଇବା ପାଇଁ ଏବଂ ଯେମିତି ଗାଁଟା ରୋଗମୁକ୍ତ ହୋଇଥିବ, ସେ ବାବଦରେ ଆମର କାମ ଆରମ୍ଭ ହେଲାଣି। ପଶୁ ସମ୍ପଦ ମଧ୍ୟ ଇନଫେକ୍ଟେଡ୍ ହେଇଥାନ୍ତି ବନ୍ୟା ସମୟରେ, ସେମାନଙ୍କର ମଧ୍ୟ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ସେମାନଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦେବୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିବୁ।
ସାର୍, ଏଇ ଯୋଉ ଲଗାଣ ବର୍ଷା ତା ପାଇଁ କଣ ଡିରେକ୍ସନ ଦିଆଯାଇଛି?
ବାଲେଶ୍ୱରରେ ଏବେ ବି ବର୍ଷା ଲାଗି ରହିଛି। ବର୍ତ୍ତମାନ ବନ୍ୟା ସ୍ଥିତିକି ନେଇକି ଲୋକ ଟିକେ ଆଶା ଅଛନ୍ତି, ବନ୍ୟା ସ୍ଥିତି ଟିକେ।
ବନ୍ୟା ସ୍ଥିତି ମୟୂରଭଞ୍ଜରେ ବୁଢ଼ା ବଳଙ୍ଗକୁ ଆମେ ନଜରରେ ରଖିଛୁ। ବୁଢ଼ା ବଳଙ୍ଗରେ ଆମର ସେଠି ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ରେ ପାଣି ଛାଡ଼ୁଛୁ। ବୁଢ଼ା ବଳଙ୍ଗକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ସଂକୁଳ ପାର ହେଇନାହିଁ। ଆଉ ବନ୍ୟା ପରିସ୍ଥିତି ବାବଦରେ ମଧ୍ୟ ଆମେ ମିନିଟ୍ ଟୁ ମିନିଟ୍ ରେଗୁଲେଟ୍ କରୁଛୁ। ଆମେ ଆଶା କରୁଛୁ ଯେ ଏ ଯେଉଁ ବର୍ଷା ବନ୍ଦ ହେଇଗଲେ ପାଣି ତଳକୁ ପଳେଇବ। ବର୍ଷା ଥିବା ପର୍ଯ୍ୟନ୍ତ ଟିକେ ହନ୍ତସନ୍ତ ଲୋକ ହେବେ, କିନ୍ତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ। ଆଗକୁ ଯଦି ବନ୍ୟା ପରିସ୍ଥିତି ଉପୁଜେ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମର କାଉଣ୍ଟର ପ୍ଲାନ୍ ଏବଂ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇକି ଅଛି। ବହୁତ ବହୁତ ଧନ୍ୟବାଦ।